ତ ସାଙ୍ଗମାନେ, ଆଜି ନଥିଲା ପୋରୁହ୍ନା ଅଷ୍ଟମୀ। ତ ଘରର ବଡ଼ ପୁଅ ଝିଅ ଯିଏ, ସେମାନେ ପୋରୁହାଁ ହୁଅନ୍ତି, ନୂଆ ପିନ୍ଧନ୍ତି। ତ ମୁଁ ତା ପୂର୍ବଦିନ ରାତିରେ ବିରି ଚାଉଳ ବଟାବଟି କରିକି ଗୋଳା ଗୋଳି କରିଦେଇଥିଲି। ଆଉ ବିରି ଟିକେ ଫେଣ୍ଟି ଦେଲେ ଭଲ ଫୁଲେ, ସେଥିପାଇଁ କରିଦେଇଥିଲି। ଆଉ ପିଲାମାନେ ବି ମେହେନ୍ଦି ଲଗାଉଥିଲେ। ଭାଣିଜୀ ଏଠି ଅଛନ୍ତି, ଝିଅର ଭାଣିଜୀଙ୍କର, ସେ ବହୁତ ଖୁସି ହେଉଥିଲେ। ପୁଅ ଏଠି ବାଣ ଫୁଟାଉଥିଲା। ତାପରଦିନ ସକାଳୁ ଉଠିକି ମୁଁ ମୋର କାମ ସାରିକି ଶୀଘ୍ର ପିଠା ବସେଇ ଦେଇଥିଲି। ତ ହଳଦୀ ପତ୍ରରେ ପିଠା ବସେଇ ଦେଇଥିଲି। ତାପରେ ଠାକୁର ପୂଜା କରି ସେଠି ଟିକେ ଲାଗି ଲୁଗା ଦେଇ ଦେଇଥିଲି। ତାପରେ ମଟର ସିଝେଇ ଦେଇଥିଲି, ମଟର ତରକାରୀ ମୋର ସବୁ ନା 8ଟା ସୁଦ୍ଧା କରିବାର ଥିଲା। ତ ବାପା ଏଠି ଫୁଲ ଗୁନ୍ଥୁଥିଲେ, ମୁଁ ଅଳ୍ପ ଫୁଲ ନେଇକି ଆଗେ ପୂଜା ସାରି ଦେଇଥିଲି। ଭାଣିଜୀ 8ଟା ସୁଦ୍ଧା ଯିବେ, ଅଫିସ୍ ଯିବେ, ମୁଁ ତାଙ୍କ ଟିଫିନ୍ ପ୍ୟାକ୍ କରିଦେଇଥିଲି। ତ ଦୁଇ ଭଉଣୀ ଯାକ ସେମାନେ ଟିକେ ଫଟୋ ହେରିକା ଉଠେଇ ଦେଇଥିଲେ। ତାପରେ ମୁଁ ତାଙ୍କୁ ଅଫିସ୍ ଛାଡ଼ିକି ଆସିକି ଝିଅକୁ ନେଇକି ଯାଇଥିଲି, ତାକୁ ଟିକେ ଚନ୍ଦନ ଲଗେଇ ଦେଇଥିଲି। ତ ଚନ୍ଦନ ଲଗେଇ ସାରିକି ତାକୁ ଟିକେ ପିଠା ଖୁଆଇ ଦେଇଥିଲି। ସାଙ୍ଗମାନେ, ସେତେବେଳେ ନା ଜେଜେମା ଆମର ପିଠା କରେ, ହାଣ୍ଡି ଦେହରେ ହୁଏ, ଏଣ୍ଡୁରି ପିଠା ହୁଏ, ସେଇଟା ଡାଲାରେ ହୁଏ। ଆଉ ମୁଁ ଏଠି ହଳଦୀ ପତ୍ରରେ ଇଟିଲି ଛାଞ୍ଚରେ ଥୋଇକି କରିଦେଇଥିଲି ପିଠା। ତ ଆଜି ତ ଢେର ସାରା କାମ ଅଛି, ବୁଧବାର ଅଛି, ଗୁରୁବାର ଅଛି, ତ ଲାଗିଦିଆ ଗୁରୁବାର ଅଛି। ମୁଁ ସକାଳୁ ଉପରକୁ ଯାଇଥିଲି ହେରି, ତାପରେ ଲୁଗା ଶୁଖାଇବା ପାଇଁ ସେଠି ଉପର ଘର ତକ ଧୁଆ ଧୁଇ କରିଦେଇକି ପଳାଇ ଆସିଥିଲି। ଭାତ ବସେଇ ଦେଇକି ଯାଇଥିଲି, ତ ଆସିକି ଭାତ ଗାଳି ଦେଇଥିଲି। ତାପରେ ଇଏ ମାଛ ନେଇ ଆସିଥିଲେ, ତ ମାଛ ଭାଜି ଦେଇଥିଲି, ବସେଇ ଦେଇଥିଲି। ଇଏ ଏକୁ ଦେଖୁଛନ୍ତି ନା, ମୁଁ ଟିଫିନ୍ ତିଆରି ହୁଏ, ନହେଲେ ଆମ ବିଲେଇ ଯେଉଁ ଅଛି ସବୁ ଚଳୁ କରିଦେବ ସେଇ ଇଏ, ସେଥିପାଇଁକି ଧୁଆ ଧୁଇ କରିକି ହଳଦୀ ଲୁଣ ଗୋଳେଇକି ତାକୁ ଥୋଇ ଦେଇଥିଲି। ମୁଁ ସୋରିଷ ବଟା ଦେଇକି ଟିକେ ତରକାରୀ କରିଦେଇଥିଲି। ସେ ବାପା ପୁଅ ଖାଇଥିଲେ, ବାପା ମା' ବି ଖାଇଥିଲେ, ମୁଁ ଝିଅକୁ ଟିକେ ଖୁଆଇଥିଲି। ତ ତାପରେ ସନ୍ଧ୍ୟାବେଳେ ହେଇଥିଲା, ଧୂପ ଦେଇକି ମୁଁ ଟିକେ ଚିତା ପକେଇ।